ଶ୍ରୀ ରଞ୍ଜନ କୁମାର ପରିଡ଼ା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭୀମଟାଙ୍ଗିର ପ୍ରଧାନ ଆଚାର୍ଯ୍ୟ। ଏ ବିଦ୍ୟାଳୟକୁ ବର୍ତ୍ତମାନ 26 ବର୍ଷ ଚାଲିଛି। ଏଇ ଅନୁଷ୍ଠାନରେ ନିକଟସ୍ଥ ଭୀମେଶ୍ୱର ମନ୍ଦିରରେ ବହୁଦିନ ଧରି ଶ୍ରୀ ଶ୍ରୀ ହନୁମାନ ଚାଳିଶା ଯଜ୍ଞ କରାଯାଉଥିଲା। ଗତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ଅବସରରେ ବିଦ୍ୟାଳୟ ପରିସରରେ 27 ଥର ହନୁମାନ ଯଜ୍ଞ ଏବଂ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଛି। ଆଜି ପୂର୍ଣ୍ଣମୀ। ଏହି ପୂର୍ଣ୍ଣମୀ ତିଥିରେ ଗତକାଲି ଆମର କଳସ ଯାତ୍ରା ଏବଂ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଥିଲା। ଅଦ୍ୟ ଆଜି ଶନିବାସରେ ପ୍ରଭୁଙ୍କର 54 ଥର ହନୁମାନ ଚାଳିଶା ଯଜ୍ଞ କରାଗଲା ଏବଂ ପ୍ରତିବର୍ଷ ଏହାକୁ ଏହି ଅନୁଷ୍ଠାନରେ ଆମେ କରି ଏଇ ପିଲାମାନଙ୍କର, ଅନୁଷ୍ଠାନର, ଅଭିଭାବକମାନଙ୍କର ତଥା ସମାଜର ମଙ୍ଗଳ କାମନା କରିବାକୁ ଆମେ ମନସ୍ଥ କରିଛୁ ଏବଂ ଭଗବାନଙ୍କ କୃପାରୁ ଏହା ସୁରୁଖୁରୁରେ ଅନୁଷ୍ଠିତ ହେଉଛି। ଆଶା କରୁଛୁ ସମସ୍ତେ ଏଥିରେ ଆମକୁ ସହଯୋଗ କରି ଆସୁଛନ୍ତି ଏବଂ କରିବେ ମଧ୍ୟ।
ନମସ୍କାର। ସରସ୍ୱତୀ ଶିଶୁ ମନ୍ଦିର ଭୀମଟାଙ୍ଗି ଆନୁକୂଲ୍ୟରେ ଆଜି ହନୁମାନ ଚାଳିଶା ଆମର ଏଠି ଅନୁଷ୍ଠିତ ହେଉଛି। ବିଗତ 2 ବର୍ଷ ହେଲାଣି ବିଦ୍ୟାଳୟ ପରିସର ଭିତରେ ଆମେ ଏହାକୁ ପରିଚାଳିତ କରି ଆସୁଛୁ। ବିଦ୍ୟାଳୟ ପରିସର କହିଲେ କେବଳ ଗୋଟିଏ ଶୈକ୍ଷିକ ବାତାବରଣ ବୁଝାଯାଏନି, ବରଂ ଶିକ୍ଷା ସହିତ ସେଠାରେ ଆଧ୍ୟାତ୍ମିକତା ମଧ୍ୟ ମୂଲ୍ୟ ରଖେ। ପିଲାମାନଙ୍କୁ ଏହି ଆଧ୍ୟାତ୍ମିକତାର ଦିଗ୍ଦର୍ଶନ ଦେବା ପାଇଁ ପ୍ରତିବର୍ଷ ଆମ ବିଦ୍ୟାଳୟ ତରଫରୁ 108 ଥର ଆମର ହନୁମାନ ଚାଳିଶା ପାଠ ଏଠାରେ ଅନୁଷ୍ଠିତ ହେଉଛି। ଗତକାଲି ଆମର କଳସ ଯାତ୍ରା ହୋଇଥିଲା। ଆମେମାନେ ବିନ୍ଦୁସାଗରରୁ ପାଣି ଆଣି ଆମ ସ୍କୁଲରେ ଆଣିକି ଏଠାରେ ରଖିଥିଲୁ କଳସ ଓ ଆଜି ଏଠାରେ 108 ହନୁମାନ ଚାଳିଶା ପାଠ କରାହେଉଛି। ଏହାପରେ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ରହିଅଛି। ଆଉ ଏଠାରେ କେବଳ ଆମ ସ୍କୁଲର ଆମର ଛାତ୍ରଛାତ୍ରୀ ନୁହନ୍ତି, ବରଂ ତାଙ୍କର ପ୍ୟାରେଣ୍ଟସ୍, ତା ଛଡ଼ା ବାହାରର ମଧ୍ୟ ଏଠାରେ ଆନୁକୂଲ୍ୟ ଥିବା ଏହି ସୋସାଇଟିରେ ସମସ୍ତ ଲୋକମାନେ ଏଥିରେ ସାମିଲ ହୋଇଛନ୍ତି। ସମସ୍ତେ ମିଳିମିଶି କରି ଆମେ ମହା ଆନନ୍ଦରେ ଏହି ଦିନଟିକୁ ଆଜି ପାଳନ କରୁଛୁ।